ଆଜି ଭାରତର ଦୁଇଟି ରାଜ୍ୟ ଅରୁଣାଚଳ ପ୍ରଦେଶ ଓ ମିଜୋରାମର ଜନ୍ମଦିନ। 1987 ମସିହା ଆଜିର ଦିନରେ ଏ ଦୁଇ ରାଜ୍ୟକୁ ପ୍ରଦେଶର ମାନ୍ୟତା ମିଳିଥିଲା। ଅରୁଣାଚଳ ପ୍ରଦେଶ ଉତ୍ତର ପୂର୍ବ ଭାରତର ସବୁଠୁ ବଡ଼ ରାଜ୍ୟ, ଆଉ ମିଜୋରାମ କେରଳ ପରେ ସାକ୍ଷରତା ହାରରେ ଦ୍ୱିତୀୟ ସ୍ଥାନରେ ଥିବା ରାଜ୍ୟ। ଅରୁଣାଚଳ ପ୍ରଦେଶ ପ୍ରଥମେ ନର୍ଥ ଇଷ୍ଟ ଫ୍ରଣ୍ଟିୟର ଏଜେନ୍ସି ନାଁରେ ପରିଚିତ ଥିଲା। ଅରୁଣାଚଳ ପ୍ରଦେଶ ଓ ମିଜୋରାମର ଲିଙ୍ଗ ଅନୁପାତ ଭାରତର ଅନ୍ୟ ରାଜ୍ୟ ତୁଳନାରେ ବହୁତ ଉନ୍ନତ। 1935 ମସିହା ଆଜିର ଦିନରେ ପ୍ରଥମ ଥର ପାଇଁ ଜଣେ ମହିଳା ଆଣ୍ଟାର୍କଟିକାରେ ପାଦ ରଖିଥିଲେ। ତାଙ୍କ ନାଁ ଥିଲା କ୍ୟାରୋଲିନ୍ ମିକେଲସନ୍। କ୍ୟାରୋଲିନ୍ଙ୍କ ନାଁରେ ଆଣ୍ଟାର୍କଟିକାରେ ଏକ ପାହାଡ଼ ବି ଅଛି, ଯାହାକୁ ମାଉଣ୍ଟ କ୍ୟାରୋଲିନ୍ ମିକେଲସନ୍ କୁହାଯାଏ। 1947 ମସିହା ଆଜିର ଦିନରେ ଲର୍ଡ ମାଉଣ୍ଟବେଟେନ୍ଙ୍କୁ ବ୍ରିଟିଶ ଭାରତର ଶେଷ ଭାଇସରୟ ଭାବେ ନିଯୁକ୍ତି ମିଳିଥିଲା। ମାଉଣ୍ଟବେଟେନ୍ ହିଁ ଭାରତର ସ୍ୱାଧୀନତାର ତାରିଖ ଅଗଷ୍ଟ 1948 ବଦଳରେ 15 ଅଗଷ୍ଟ 1947 କରାଇଥିଲେ। ମାଉଣ୍ଟବେଟେନ୍ ଜୁନ୍ 1948 ଯାଏଁ ଭାରତର ଆନ୍ତରୀଣ ଗଭର୍ଣ୍ଣର ଜେନେରାଲ ବି ରହିଥିଲେ। ତାଙ୍କୁ ଭାରତର ଶେଷ ଇଂରେଜ ଅଫିସର ବି କୁହାଯାଏ। ହିନ୍ଦୀ ସାହିତ୍ୟର ଜଣାଶୁଣା କବି ତଥା ଲେଖକ ଭବାନୀ ପ୍ରସାଦ ମିଶ୍ରଙ୍କର 1985 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। ତାଙ୍କର କବିତା ଗାନ୍ଧୀବାଦୀ ବିଚାରଧାରା ଦ୍ୱାରା ଅନୁପ୍ରାଣିତ ଥିଲା। 1972ରେ ଭବାନୀ ପ୍ରସାଦଙ୍କୁ ତାଙ୍କ ପୁସ୍ତକ ବୁନି ହୁଇ ରସି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। କାଳଜୟୀ, ତ୍ରିକାଳ ସନ୍ଧ୍ୟା, କିତାବ ଫରୋଶ ଓ ଖୁସବୁ କେ ଶିଲାଲେଖ ତାଙ୍କର ପ୍ରମୁଖ କବିତା ସଂଗ୍ରହ। 2013 ମସିହା ଆଜିର ଦିନରେ ସବୁଠୁ ଛୋଟ ଏକ୍ସଟ୍ରା ସୋଲାର ଗ୍ରହକୁ ଠାବ କରାଯାଇଥିଲା। ଏହି ଗ୍ରହର ନାଁ କେପ୍ଲର 37b ରଖାଯାଇଥିଲା। ଏକ୍ସଟ୍ରା ସୋଲାର ଗ୍ରହ ସେମାନଙ୍କୁ କୁହାଯାଏ ଯେଉଁଗୁଡ଼ିକ ଅନ୍ୟ ଗ୍ରହ ପରି ଆମ ସୌରମଣ୍ଡଳର ସୂର୍ଯ୍ୟଙ୍କର ପରିକ୍ରମା କରନ୍ତି ନାହିଁ। ଏହି ଗ୍ରହ ସବୁ ଆମ ସୂର୍ଯ୍ୟ ପରି ଅନ୍ୟ ନକ୍ଷତ୍ରର ପରିକ୍ରମା କରିଥାନ୍ତି। ଏବେ ସୁଦ୍ଧା 1800ରୁ ଅଧିକ ଏକ୍ସଟ୍ରା ସୋଲାର ଗ୍ରହ ଠାବ କରାଯାଇସାରିଛି।